So hello everyone, welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା OSSC CGL previous year computer question analysis, ଯେଉଁଟାକି ହେଲ୍ପଫୁଲ୍ ହେବ ଆପଣଙ୍କୁ ଆଗାମୀ ଏକ୍ଜାମ୍ସରେ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆମର ଭିଡ଼ିଓର PDF ଦରକାର, ଆପଣ ଆମର ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। So let's start the class. First question ଦେଲା, which generation of computers use vacuum tubes? ତ କେଉଁ ଜେନେରେସନ୍ କମ୍ପ୍ୟୁଟର୍ସରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ ୟୁଜ୍ କରାଯାଉଥିଲା ନା ପ୍ରଥମ ଜେନେରେସନ୍ କମ୍ପ୍ୟୁଟର୍ସକୁ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଆପଣ ଦେଖିକି ଏଠି ଭାବୁଥିବେ କି 91 କ'ଣ ଅଛି କୋଶ୍ଚିନ୍ ନମ୍ବର। ଏଠି ଆକ୍ଚୁଆଲି ଆମର ଯେଉଁଟା ଆକ୍ଚୁଆଲ୍ ପେପର୍ ଥିଲା, ଯେଉଁ CGLର ପ୍ରିଭିୟସ୍ ଇୟର୍ର, ତାର କୋଶ୍ଚିନ୍ଟା ସେଇ 91ରୁ ଆରମ୍ଭ ହେଇଥିଲା। ତ ସେଇ ଅନୁସାରେ ମୁଁ କୋଶ୍ଚିନ୍ଟା ନେଇଛି, ଠିକ୍ ଅଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଲା, ଆନାଲଗ କମ୍ପ୍ୟୁଟର is dash. ତ ଆନାଲଗ କମ୍ପ୍ୟୁଟରଟା କ'ଣ ନା a device that operates on data in the form of continuously varying physical quantities. ତ ଆନାଲଗ ଗୋଟେ କମ୍ପ୍ୟୁଟର ଯେଉଁଟାକି ଅପରେଟ୍ କରେ କ'ଣ ଡାଟାରେ, ଡାଟାକୁ ଅପରେଟ୍ କରେ ନା in the form of continuously verifying physical quantities, ମାନେ ବାରମ୍ବାର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟି ଯାହା ଅଛି ତାକୁ ଭେରିଫାଇ କରିକି ବାରମ୍ବାର ତାକୁ କ'ଣ କରେ ନା ଅପରେଟ୍ କରେ ଡାଟାକୁ। ସେଠି ଅପସନ୍ ଆମର ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which device is used to store data permanently? କେଉଁ ଡିଭାଇସ୍ ଆମର ଡାଟାକୁ ଷ୍ଟୋର୍ କରି ରଖୁଛି ପରମାନେଣ୍ଟଲି ନା ଆମର hard disk. So hard disk permanently store କରି ରଖୁଛି ଡାଟାକୁ। ସେଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହାର୍ଡ଼ ଡିସ୍କଟା ହେଉଛି ଆମର କେଉଁ ପ୍ରକାର ମେମୋରି ନା ସେକେଣ୍ଡାରୀ ମେମୋରି। ତ ହାର୍ଡ଼ ଡିସ୍କ ହେଉଛି ଆମର କ'ଣ? ସେକେଣ୍ଡାରୀ ମେମୋରି, ଠିକ୍ ହେଲା। କ୍ୱେଶ୍ଚିନ୍ ଦେଲା, what is the purpose of motherboard? ତ ମଦର ବୋର୍ଡ଼ର ପର୍ପସ୍ କ'ଣ ବା ମଦର ବୋର୍ଡ଼ର କାମ କ'ଣ ନା କନେକ୍ଟ ହାର୍ଡ଼ୱେୟାର କମ୍ପୋନେଣ୍ଟସ୍। ତ ହାର୍ଡ଼ୱେୟାର ଯେଉଁ କମ୍ପୋନେଣ୍ଟସ୍ ଅଛି, ସେ ସବୁ କମ୍ପୋନେଣ୍ଟସ୍ କ'ଣ ଜଏଣ୍ଟ କରେ ବା କନେକ୍ଟ କରେ। ସେଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which of the following is flip flop component used? ତ ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟ କେଉଁଥିରେ ଆମର ବ୍ୟବହାର କରାଯାଏ ନା ଏସ୍ ରାମ୍। ଏସ୍ ରାମ୍ରେ ୟୁଜ୍ କରାଯାଏ, static random access memory. Static random access ମେମୋରିରେ ଆମର କ'ଣ ୟୁଜ୍ କରାଯାଏ ନା ଫ୍ଲିପ୍ ଫ୍ଲପ୍ କମ୍ପୋନେଣ୍ଟ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the purpose of an operating system? ତ ଅପରେଟିଂ ସିଷ୍ଟମ୍ର ମେନ୍ ଉଦ୍ଦେଶ୍ୟ କ'ଣ ନା ଟୁ ମ୍ୟାନେଜ୍ କମ୍ପ୍ୟୁଟର ରିସୋର୍ସେସ୍। ଯେତିକି ବି କମ୍ପ୍ୟୁଟର ରିସୋର୍ସେସ୍ ଅଛି ବା ଯାହାର ମୂଳ ଉତ୍ପାଦକ ଯାହା ବି ଅଛି କମ୍ପ୍ୟୁଟରର, ସେ ସେଇ ଜିନିଷ ଗୁଡ଼ାକୁ ମ୍ୟାନେଜ୍ କରେ ବା ମ୍ୟାନେଜମେଣ୍ଟ କରେ ଅପରେଟିଂ ସିଷ୍ଟମଟା। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is an antivirus software used for? So antivirus ସଫ୍ଟୱେୟାରର କାମ କ'ଣ ନା ପ୍ରୋଟେକ୍ଟିଂ ଏଗେନ୍ଷ୍ଟ ମାଲୱେୟାର। ସୋ ଆମର ଯେଉଁ ମାଲୱେୟାର ଥାଏ, ତାକୁ କ'ଣ କରେ ନା ପ୍ରୋଟେକ୍ଟ କରେ। ତାକୁ କ'ଣ କରେ? ପ୍ରୋଟେକ୍ଟ କରେ ଆମର କ'ଣ ଆଣ୍ଟିଭାଇରସଟା। ତ ଏଠି ଅପସନ୍ ବି ହେଇଯିବ correct answer. Antivirus software use for protecting against malware. Next question ଦେଲା, what is the term for a set of instruction that tells the computer what to do? So ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଅଛି, କମ୍ପ୍ୟୁଟରକୁ କହିଥାଏ କି କ'ଣ ସେ କରିବା ପାଇଁ, ତ ସେ ଟର୍ମଟା କ'ଣ ନା ଆମର ସଫ୍ଟୱେୟାର। ତ ସଫ୍ଟୱେୟାର ଯୋଗୁଁ ଆମେ କ'ଣ କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇପାରୁଛେ କି କ'ଣ କେଉଁ ଜିନିଷଟା କେମିତି କ'ଣ ହେବ। ତ ଏଠି ସଫ୍ଟୱେୟାର ବା ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Adobe Acrobat is an example of which of the following? ତ ଆଡୋବ୍ ଆକ୍ରୋବାଟ୍ ଗୋଟେ କାହାର ଏକ୍ଜାମ୍ପଲ୍ ନା ପ୍ରୋପ୍ରାଇଟରୀ ପ୍ରଡ଼କ୍ଟ। ତ ଆଡୋବ୍ ଆକ୍ରୋବାଟ୍ ଗୋଟେ proprietary product, that is option D ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, in Excel what is a cell reference? ତ ଯେଉଁ ଆମର ଏକ୍ସେଲ୍ ରହିଛି, ତାର ଗୋଟେ ସେଲ୍ ରେଫରେନ୍ସଟା କ'ଣ ନା the location of a cell. ତ ସେଲ୍ ରେଫରେନ୍ସର ମାନେ ହେଉଛି କ'ଣ? The location of a cell, ମାନେ ସେଲ୍ର ଲୋକେସନ୍ଟା ବିଷୟରେ ସେ କ'ଣ କହେ? ସେଲ୍ ରେଫରେନ୍ସ କହିଥାଏ। ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which MS Office application is best suited for managing database? ତ କେଉଁ MS office application ଯେଉଁଟାକି ସୁଇଟେବୁଲ୍ ଥାଏ ଡାଟାବେସ୍କୁ ମ୍ୟାନେଜ୍ କରିବା ପାଇଁ ନା ଆମର ଆକ୍ସେସ୍। ତ ଡାଟା ଆକ୍ସେସ୍ କରିବା ପାଇଁ ଆମର ଆକ୍ସେସଟା ଥାଏ, ଯେଉଁଟାକି MS application, ଯେଉଁଟାକି ବହୁତ ସୁଇଟେବୁଲ୍ ଥାଏ ମ୍ୟାନେଜିଂ ଡାଟାବେସ୍, ଡାଟାବେସ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ। ଏଠି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the purpose of mail merge in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ମେଲ୍ ମର୍ଜର ପର୍ପସ୍ କ'ଣ ବା ଉଦ୍ଦେଶ୍ୟ କ'ଣ ନା ଟୁ କ୍ରିଏଟ୍ ପର୍ସନାଲାଇଜ୍ ଲେଟର୍ସ। ତ ମେଲ୍ ମର୍ଜ ମାନେ ହେଉଛି ଆମର ଯେଉଁ ପର୍ସନାଲାଇଜ୍ ଲେଟର୍ସ ଅଛି, ମାନେ ଆମେ ଯେଉଁ ନିଜେ ତିଆରି କରିକି ଯେଉଁ ଲେଟର୍ସ ଗୁଡ଼ା ଆମେ କ୍ରିଏଟ୍ କରିଥାଉ, ନିଜେ ତିଆରି କରିଥାଉ, ସେଇଟା ଆମର କ'ଣ ମେଲ୍ ମର୍ଜର ପର୍ପସ୍ ବା ତା ମୂଳ ଉଦ୍ଦେଶ୍ୟ। ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what does URL stand for? ତ URL ର ଫୁଲ୍ ଫର୍ମ କ'ଣ? URL, ୟୁରେ ୟୁନିଫର୍ମ, ଆର୍ ହେଉଛି ରିସୋର୍ସ ଲୋକେଟର, ଏଲ୍ ହେଉଛି ଲୋକେଟର। ତ uniform resource locator, option A ହେଇଯିବ କରେକ୍ଟ ଆନ୍ସର୍। ଦେଲା, what is the primary function of a web browser? So ଆମର ୱେବ୍ ବ୍ରାଉଜରର ପ୍ରଥମ କାମ କ'ଣ ଥାଏ ନା ଆକ୍ସେସ୍ ୱେବ୍ ପେଜେସ୍। ତ ଯେତିକି ବି ୱେବ୍ ପେଜେସ୍ ଅଛି, ତାକୁ କେମିତି ଆକ୍ସେସ୍ ଆମେ କରିପାରିବା। ତ ୱେବ୍ ବ୍ରାଉଜର ଯେମିତି ଆମର କ୍ରୋମ୍ ହେଲା, ତ ଇଏ କ'ଣ କରେ ନା ପ୍ରଥମେ ଆଗ ୱେବ୍ ପେଜେସ୍ ଗୁଡ଼ାକୁ ଆକ୍ସେସ୍ କରେ। ତ ତାଙ୍କର ଏଇଟା ହେଉଛି ପ୍ରଥମ କାମ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the purpose of search engine? Search ଇଞ୍ଜିନ୍ର purpose କ'ଣ ଥାଏ ନା find information on the internet. ତ ସର୍ଚ୍ଚ ଇଞ୍ଜିନ୍ ବା ଆମର ଯେଉଁ ୱେବ୍ ବ୍ରାଉଜର ଯେଉଁଟା ଆମେ କହିଲେ, ତ ତାଙ୍କର କାମ କ'ଣ ନା ସେମାନେ ଇଣ୍ଟରନେଟ୍ରେ ଇନଫର୍ମେସନ୍କୁ ଖୋଜିବାରେ କାମ କରନ୍ତି ବା ସାହାଯ୍ୟ କରନ୍ତି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the term for the unique address assigned to each devices on network? ତ ଯେଉଁ ଟର୍ମ ଆମର ୟୁଜ୍ କରାଯାଏ ୟୁନିକ୍ ଡିଭାଇସ୍ ପାଇଁ to each device on network, ନେଟୱାର୍କରେ ଯେଉଁ ୟୁନିକ୍ ଆଡ୍ରେସଟା ଥାଏ ଆମର ପ୍ରତ୍ୟେକ ନେଟୱାର୍କ ପାଇଁ, ସେଇ ୟୁନିକ୍ ଆଡ୍ରେସଟା କ'ଣ ଥାଏ ନା IP address. କ'ଣ ଥାଏ ନା IP address ନା ଇନଫର୍ମେସନ୍ ପ୍ରୋଟୋକଲ୍ ଏ ଯେଉଁ ଆଡ୍ରେସଟା ଥାଏ, ସେଇଟା ଥାଏ ଆମର କ'ଣ ନା ୟୁନିକ୍ କ'ଣ ଆଡ୍ରେସ୍ ଥାଏ ଆମର ପ୍ରତ୍ୟେକ ନେଟୱାର୍କ ପାଇଁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which device use to scan physical documents into digital form? ତ ଡିଜିଟାଲ ଫର୍ମାଟ୍ରେ ଆମର ଯେଉଁ ଫିଜିକାଲ ଡକୁମେଣ୍ଟକୁ କେଉଁ ଡିଭାଇସ୍ ସ୍କାନ୍ କରିଥାଏ ନା ଆମର ସ୍କାନର। ତ ସ୍କାନର ଆମର ସ୍କାନ୍ କରିଥାଏ ଗୋଟେ ଫିଜିକାଲ ଡକୁମେଣ୍ଟକୁ କ'ଣ କରିବା ପାଇଁ ନା ଡିଜିଟାଲ ଫର୍ମାଟ୍ରେ ତାକୁ କନଭର୍ଟ କରିବା ପାଇଁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବଂ ସ୍କାନରଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, କାହିଁକିନା ଆମେ ତାକୁ ସ୍କାନ୍ କରିକି କମ୍ପ୍ୟୁଟର ଭିତରକୁ ନେଲେ। ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, which of the following is an example of application software? ତ ଆପ୍ଲିକେସନ୍ ସଫ୍ଟୱେୟାର ୟାଙ୍କ ଭିତରୁ କେଉଁଟା ଗୋଟେ ନା ଆମର ମାଇକ୍ରୋସଫ୍ଟ ଏକ୍ସେଲ୍। ତ ମାଇକ୍ରୋସଫ୍ଟ ଏକ୍ସେଲଟା ହେଉଛି ଆମର ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ବଟ୍ ଇଏ ସବୁ ହେଉଛି ଲିନକ୍ସ, ମ୍ୟାକ୍ସ, ୱିଣ୍ଡୋଜ୍ ହେଉଛି, ଇଏ ସବୁ ହେଲା ଆମର ସିଷ୍ଟମ୍ ସଫ୍ଟୱେୟାର। ତ ଇଏ ଆମର ସବୁ ହେଲେ ସିଷ୍ଟମ୍ ସଫ୍ଟୱେୟାର, ବଟ୍ ଆମର ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the purpose of utility software? ତ ୟୁଟିଲିଟି ସଫ୍ଟୱେୟାରର ପର୍ପସ୍ କ'ଣ ନା to perform system maintenance task, to perform system maintenance task. ତ ସିଷ୍ଟମ୍ର ଯେଉଁ ବି ମେଣ୍ଟେନାନ୍ସ ରହୁଛି, ତାକୁ କେମିତି ସେ ପରଫର୍ମ କରିବ, ତ ଏଇଟା ହେଉଛି ଆମର ୟୁଟିଲିଟି ସଫ୍ଟୱେୟାରର କାମ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the program language use for? ତ what is a programming language use for? ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପାଇଁ କ'ଣ ୟୁଜ୍ କରାଯାଏ? ରାଇଟ୍ ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍। ତ କ'ଣ କରାଯାଏ ନା ରାଇଟ୍ ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍। ତ ସଫ୍ଟୱେୟାର ଇନଷ୍ଟ୍ରକ୍ସନ୍ ଲେଖାଯାଇଥାଏ, ଯେଉଁଟାକି ଆମେ କହୁଛେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରାଯାଏ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the term for computer program that replicates itself and spread to other computers? ତ ଯେଉଁ କମ୍ପ୍ୟୁଟରରେ ଯେଉଁ ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ନିଜ ଭଳିଆ ରେପ୍ଲିକେଟ୍ କରିଥାଏ ନା ନିଜ ଭଳିଆ ଦେଖାଯାଇଥାଏ ଏବଂ ସ୍ପ୍ରେଡ୍ ଟୁ ଅନଦର କମ୍ପ୍ୟୁଟର, ଯେଉଁଟାକି ଅଲଗା କମ୍ପ୍ୟୁଟରକୁ ମଧ୍ୟ ସ୍ପ୍ରେଡ୍ ହେଇଥାଏ, ଏଇଟା ହେଉଛି କ'ଣ ନା ଆମର ଭାଇରସ୍। ତ ଭାଇରସଟା କ'ଣ ନିଜ ଭଳିଆ ଗୋଟେ ରେପ୍ଲିକେଟ୍ କରିଥାଏ, ତିଆରି କରିଥାଏ, ତା ସାଙ୍ଗରେ ଅଲଗା ଗୋଟେ କମ୍ପ୍ୟୁଟରକୁ ମଧ୍ୟ ଟ୍ରାନ୍ସଫର୍ ହେଇଯାଇଥାଏ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in PowerPoint what is a slide? ତ ପାୱାର ପଏଣ୍ଟରେ ଆମର ଗୋଟେ ସ୍ଲାଇଡ୍ ଯେଉଁ ଆସେ, ତ ସ୍ଲାଇଡ୍ ଆକ୍ଚୁଆଲି କ'ଣ ଗୋଟେ ନା ସିଙ୍ଗିଲ୍ ପେଜ୍ ଅଫ୍ ପ୍ରେଜେଣ୍ଟେସନ୍। ଗୋଟେ ସିଙ୍ଗିଲ୍ ପେଜ୍ ଥାଏ, ଯେଉଁଟାକି ଆମର ପ୍ରେଜେଣ୍ଟେସନ୍ ପାଇଁ ରଖାଯାଇଥାଏ। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is a binary equivalent of the decimal number 10? ତ binary equivalent of the decimal number 10, ତ ଡେସିମାଲ୍ ନମ୍ବର 10ର ବାଇନାରୀ ଇକ୍ୱିଭାଲେଣ୍ଟ କ'ଣ ନା ଆମର 010। ମାନେ କ'ଣ? 10 ଆଉ 10। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what does the acronym BIOS stands for? ତ ବାୟୋସ୍ର ଫୁଲ୍ ଫର୍ମ କ'ଣ? ବାୟୋସ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ନାହିଁ, ଏଇଟା ହେବନି। ବେସିକ୍ ଇଣ୍ଟିଗ୍ରେଟେଡ୍ ଅପରେଟିଂ ସିଷ୍ଟମ୍ ନା, ଏଇଟା ହେବନି। ବାଇନାରୀ ଇଣ୍ଟିଗ୍ରେଟେଡ୍ ଅପରେଟିଂ ସିଷ୍ଟମ୍ ନା, ଏଇଟା ହେବନି। ତ ଅପସନ୍ ଏ ହେଇଯିବ basic input and output system. Next question ଦେଲା, which of the following is a not a common web browser? ତ ଏମାନଙ୍କ ଭିତରୁ ଗୋଟେ କମନ୍ ୱେବ୍ ବ୍ରାଉଜର୍ ନୁହେଁ। Google Chrome, Mozilla Firefox, Microsoft Edge ନା ଆଡୋବ୍ ଆକ୍ରୋବାଟ୍? ତ ଆଡୋବ୍ ଆକ୍ରୋବାଟ୍ଟା ଗୋଟେ କ'ଣ ୱେବ୍ ବ୍ରାଉଜର୍ ନୁହେଁ। କ'ଣ ଇଏ ଗୋଟେ ୱେବ୍ ବ୍ରାଉଜର୍ ନୁହେଁ। ତ ଅପସନ୍ ଏଠି ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the difference between megabyte MB and gigabyte GB? ତ ଗିଗାବାଇଟ୍ ଏବଂ ମେଗାବାଇଟ୍ ଭିତରେ ଡିଫରେନ୍ସ କେତେ ଥାଏ ନା ଆମର 1 GB is equal to 1024 MB। ତ 1024 MB ବା 1 GB ତାଙ୍କ ଭିତରେ ଡିଫରେନ୍ସ ଥାଏ। 1 GB ଏବଂ 1 MB ଭିତରେ ଡିଫରେନ୍ସ ହେଉଛି 1024 MB or 1 GB। Option A ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the term for the process of converting data into a code that cannot be easily understood? So ଗୋଟେ ପ୍ରୋସେସ୍ ଥାଏ ଯେଉଁଟାକି କନଭର୍ଟ କରାଯାଏ ଡାଟାକୁ ଗୋଟେ କୋଡ଼୍କୁ, ଯେଉଁଟାକି ଇଜିଲି ଆମେ ବୁଝିପାରିବା। That is encryption. That is କ'ଣ? Encryption. That is option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା, what does the acronym HTML stands for? ତ HTML ର ଫୁଲ୍ ଫର୍ମ କ'ଣ ନା hypertext markup language. ତ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ କେଉଁଠି ଅଛି? ଅପସନ୍ ଏ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is an algorithm? ତ ଆଲଗୋରିଦିମ୍ର ମାନେଟା କ'ଣ ନା a step by step instruction to solve problem. ତ ଆଲଗୋରିଦିମ୍ର ମାନେ ହେଉଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। That is option B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, deleted data remains on a disk until? ତ ଡିଲିଟେଡ୍ ଡାଟା ଆମର ଡିସ୍କରେ ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ the data is over written. ଯେତେ ପର୍ଯ୍ୟନ୍ତ ଡାଟା ଓଭର ରିଟେନ୍ ହେଇନି, ସେ ପର୍ଯ୍ୟନ୍ତ ଡାଟା ଆମର ଡିସ୍କରେ ଥାଏ। ଏଠି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏତିକି ହିଁ ଥିଲା କ୍ଲାସ୍। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, do subscribe our channel. Thank you, thank you for watching.